ବିରୋଧୀ ଅଭିଯୋଗ କରୁଛନ୍ତି, 2 ବର୍ଷ ହେଲା ବିଭାଗର ଯେଉଁ ଅର୍ଥ ଆସୁଛି ବିଭାଗୱାରୀ, ତାହା ଖର୍ଚ୍ଚ ହୋଇପାରୁନି।
ନାଇଁ, ବୋଧେ ବିରୋଧୀଙ୍କର କାର୍ଯ୍ୟ ହେଉଛି ବିରୋଧ କରିବା ଏବଂ ଯେପରି ଭାବରେ ସେମାନେ ସଜ ମାଛରେ ପୋକ ପକାଇବା। ଆଜି ଆପଣମାନେ ଦେଖନ୍ତୁ ବିକାଶ କେଉଁଭଳି ଭାବରେ ଗତି କରୁଛି। ଆଜି ଯେଉଁ କଥା ମୁଁ କହିବି, ମୁଁ ଆପଣମାନଙ୍କ ମାଧ୍ୟମରେ ବିରୋଧୀକୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ବିରୋଧୀମାନେ ପ୍ରତିଶ୍ରୁତି ଦେଇଥିଲେ, ସ୍ୱୟଂ ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲାଠାରେ, ଯେ କୃଷକମାନଙ୍କୁ 100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଦେବେ, ଦେଇପାରିଲେ କି? କିନ୍ତୁ ଆମ ସରକାର ଆସିଲା ପରେ 24 ଘଣ୍ଟାରେ କୃଷକମାନଙ୍କୁ ଆଜି ଆମେ ଧାନର MSP ଯେଉଁ କ୍ୱିଣ୍ଟାଲ ପିଛା ଇନପୁଟ୍ ସବସିଡ଼ି ଆମେ 800 ଟଙ୍କା ଦେଇ 31 ଟଙ୍କା ଦେବାରେ ଆମ ସରକାର ସକ୍ଷମ ହୋଇଛନ୍ତି। ଆଜି ମହିଳାମାନଙ୍କୁ ଯେଉଁଭଳି ଭାବରେ ସେମାନେ କେବଳ ଭୋଟ ରାଜନୀତି କରୁଥିଲେ, ଆଜି ମହିଳାମାନଙ୍କୁ ଆମେ ସଶକ୍ତ କରିଛୁ, ସ୍ୱାବଲମ୍ବୀ କରିଛୁ। ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ 10,000 ଟଙ୍କା ଦେଉଛୁ ଏବଂ ଲକ୍ଷପତି ଦିଦି ମଧ୍ୟ ଆଜି ସାରା ଭାରତ ବର୍ଷରେ ଓଡ଼ିଶାରେ 1 ନମ୍ବର ରହିଛି ଏବଂ ବିଭିନ୍ନ ଆପଣ ଦେଖିଥିବେ ବିଭାଗରେ ସେମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ଯେଉଁ କଥା ନିଯୁକ୍ତି କ୍ଷେତ୍ରରେ ଯଦି ଆପଣମାନେ ମଧ୍ୟ ଦେଖିବେ, ଆଜି 65,000ରୁ ଅଧିକ ସରକାରୀ ଚାକିରି 2 ବର୍ଷ ଭିତରେ ଆମେ ନିଯୁକ୍ତି ଦେଇସାରିଲୁଣୁ ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ସେକ୍ଟର ଅଲଗା ରହିଛି। ଆଜି ଇନଭେଷ୍ଟମେଣ୍ଟ କଥା ଦେଖନ୍ତୁ, ଆଜି ଯେଉଁ ଉତ୍କର୍ଷ ଓଡ଼ିଶା ହେଲା, ବିଭିନ୍ନ କନକ୍ଲେଭ୍ ହେଉଛି, ଆଜି ଇଣ୍ଡଷ୍ଟ୍ରି ମାନେ ଇନଭେଷ୍ଟ କରିବା ପାଇଁ ବିଭିନ୍ନ ରାଜ୍ୟରୁ, ଦେଶ ବାହାରୁ ଓଡ଼ିଶାକୁ ବାଛି ନେଉଛନ୍ତି। କାହିଁକି ନା ସ୍ୱଚ୍ଛ ଶାସନ, ସ୍ୱଚ୍ଛ ନୀତି ଏବଂ ଯେଉଁଟାକି ଆମେ ଇମିଡ଼ିଏଟ୍ ତାକୁ ବିଭିନ୍ନ ଜମି ଯୋଗାଇ ଦେବାଠୁ ଆରମ୍ଭ କରି ସରକାରଙ୍କର ସବୁ ସହଯୋଗ ଆଜି ରହୁଛି, ଯାହାଫଳରେ ଓଡ଼ିଶାକୁ ଆଜି ସେମାନେ ବିଜନେସ୍ର ହବ୍ ଭାବେ ଆଜି ବାଛି ନେଇଛନ୍ତି। ତେଣୁ ସବୁ କ୍ଷେତ୍ରରେ ଆଜି ଆମେ ଦେଖିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆପଣଙ୍କର ଯଦି ଦେଖିବେ କୃଷି, କୃଷକର ବିକାଶ, ସବୁ ଦିଗରେ ଆମେ କାମ କରୁଛୁ। ଯେଉଁ ବିରୋଧୀ କଥା ହେଉଥିଲେ, ସେମାନେ କ'ଣ କରୁଥିଲେ? ଛୋଟକୁ ବଡ଼ କରି, ତାଳକୁ ତିଳ କରିକିରି ଆପଣମାନଙ୍କର ମିଡ଼ିଆ ଆଗରେ, ଲୋକଙ୍କ ପାଖରେ ବାହାସ୍ଫୋଟ ମାରୁଥିଲେ ଏବଂ ମିଛ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ଆମ ସରକାରରେ ଯାହା ଆମେ କରୁଛୁ ତାହା ହିଁ ଆମେ କହୁଛୁ। ବୋଧେ ମୁଁ ଭାବୁଛି ଆମ ସରକାରର ପ୍ରଚାର ପ୍ରଚାର କେଉଁଠି କମି ରହିଯାଉଛି, କିନ୍ତୁ ଯଦି ଆପଣ ତର୍ଜମା କରିବେ, ଦୀର୍ଘ ଦିନର ସରକାର, ତଳ ଦିନର ଯେଉଁ ବିଜେଡ଼ି ସରକାର, ଆଜି 2 ବର୍ଷର ସରକାର ଭିତରେ ଅନେକ ବିକାଶମୁଖୀ କାର୍ଯ୍ୟ କରାଯାଇଛି ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ଏକ ବିକଶିତ, ସମୃଦ୍ଧ, ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆଜି ସରକାର ଉଦ୍ୟମ କରୁଛନ୍ତି।